ସମସ୍ତଙ୍କୁ ସ୍ୱାଗତ ଓ ମୋ ନମସ୍କାର। ଦେଖ, ଆଜି ଯେଉଁଟା ଆମେ ଆଲୋଚନା କରିବା ସେଇଟା ହେଲା BOD 5 ବିଷୟରେ। ଯେଉଁଟା BOD 5 ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଆଲୋଚନା କରିବା, ଏଠାରେ ଦେଖ, ଗତଥର ଯେଉଁଟା ଆସିଥିଲା ଗ୍ରୁପ୍ ଏରେ ଯେଉଁଟା ଆସିଥିଲା, ଦେଖନ୍ତୁ, ଯେଉଁଟା ଗ୍ରୁପ୍ ଏରେ ଯେଉଁଟା ଆସିଥିଲା 2 ମାର୍କର, ଯେଉଁଟା ବୈଦିକ ସଂସ୍କୃତର ଲକ୍ଷଣ ଆସିଥିଲା। ତାପରେ ଖରେ ହେଇଥିଲା ଲୌକିକ ସଂସ୍କୃତିର ବିଶେଷତା ହେଇଥିଲା। ତାପରେ ଗରେ ଅଛି ଅଶୋକକାଳୀନ ଯେଉଁ ପାଳି ଭାଷାର ଯେଉଁଟାକି ବିଷୟରେ ଆସିଥିଲା, ବା ନିହାତି ଭାବରେ ଦୁଇଟା ଯେଉଁଟା ଅଛି ନା, ବୈଦିକ ସଂସ୍କୃତ ଲକ୍ଷଣ, ଲୌକିକ ସଂସ୍କୃତ ଲକ୍ଷଣ, ଯେଉଁଟାକି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବ୍ୟକ୍ତ ରହିଛି, ଗୋଟେ ହେଲା ବୈଦିକ ଆଉ ଗୋଟେ ହେଲା ଲୌକିକ। ବା ସେଇ ବିଷୟବସ୍ତୁ ବା ନିହାତି ଭାବରେ ଯାହାକି ଆସିଛି ବା ସେଇଟା ବ୍ଲକ୍ ୱାନ୍ରେ ଅଛି ହେଲା। ତାପରେ ଘରେ ଅଛି ଓଡ଼ିଆ ଭାଷାର ଶାସ୍ତ୍ରୀୟତା ମାନ୍ୟତା ପାଇଁ ଆବଶ୍ୟକୀୟ ପ୍ରମୁଖ ଗୁଣ ଗୁଡ଼ିକ ଅଛି, ସେ ବିଷୟବସ୍ତୁର ଅଛି। ତାପରେ ଦେଖ, ଖିରୋଷ୍ଠୀ ଲିପି ଯେଉଁଟା ସେଇଟା ମଧ୍ୟ ଆସିଛି, ଖିରୋଷ୍ଠୀ ଲିପି। ତା ସହିତ ହାତୀଗୁମ୍ଫା ଶିଳାଲେଖ, ହାତୀଗୁମ୍ଫା ଶିଳାଲେଖରେ ବିଷୟବସ୍ତୁ ଉପରେ ମଧ୍ୟ ଯେଉଁଟାକି ପ୍ରଶ୍ନପତ୍ର ଆସିଛି। ତାପରେ ଆମେ ପରବର୍ତ୍ତୀ ଯିବା, ଯେଉଁଟା ପରବର୍ତ୍ତୀ ଦେଖନ୍ତୁ ବା ନିହାତି ଭାବରେ ଯେଉଁଟା ଅଛି ଜୟ ବିଜୟ ଶିଳାଲେଖ। ଜୟ ବିଜୟ ଶିଳାଲେଖ ସମ୍ପୂର୍ଣ୍ଣ ଭାବରେ କପିଳେନ୍ଦ୍ର ଦେବଙ୍କର ଶିଳାଲେଖ, ଯେଉଁଟାକି ଆମେ କହିଦେବା ଯେଉଁଟାକି ଜଗନ୍ନାଥ ମନ୍ଦିରର ସିଂହଦ୍ୱାରରେ ଯେଉଁଟା ଅବସ୍ଥିତ। ତାପରେ ଯେଉଁଟା ଅଛି ଯେଉଁ ଭୁବନେଶ୍ୱର ଶିଳାଲିପି ଅଛି ବା ନିହାତି ଭାବରେ ସେଇଟା ବି ଅଛି, ଯେଉଁଟା ପାଠ ନିହାତି ଭାବରେ ଜାଣିଥିବ। ତାପରେ ବ୍ରାହ୍ମୀ ଲିପିର ବିଶେଷତା କ'ଣ ବା ସେଇଟା ବି ଆସିଛି ଦେଖ। ତାପରେ ଉଁରେ ଅଛି ଚର୍ଚ୍ଚା ଗୀତିକାର ପ୍ରାଚୀନତା ଉପରେ ଆସିଛି। ତାପରେ ଟରେ ହେଲା ମାନ୍ଦଳା ପାଞ୍ଜି, ଯେଉଁଟା ମାନ୍ଦଳା ପାଞ୍ଜି କ'ଣ, ଯେଉଁଟାକି ଆମେ ଜଗତର ନାଥ ଜଗନ୍ନାଥଙ୍କର ନୀତି ନିୟମ ବିଧି ବିଧରଣ ବା ଯେଉଁଟା ଜଗନ୍ନାଥ ମନ୍ଦିରର ଯେଉଁ ନୀତି ନିୟମରେ ଯେଉଁ ପୋଥିଟା ଯେଉଁଠି ରଚିତ ତାକୁ ଆମେ ମାନ୍ଦଳା ପାଞ୍ଜି କହିପାରିବା। ଯେଉଁଟା କଳସା ଚଉତିଶା ଯେଉଁଟା ଅଛି ବସା ଦାସଙ୍କର, ଯେଉଁଟା ଗୋବିନ୍ଦ ଚନ୍ଦ୍ର ହେଲା କ'ଣ ୟଶବନ୍ତ ଦାସର, ଯେଉଁଟା ମନେ ରଖିଥିବ ହେଲା। ତାପରେ ଢରେ ଯେଉଁଟା ହେଲା ଓଡ଼ିଆ ଲିପିର ଗୋଳାକୃତି ହେବାର କାରଣ କ'ଣ, ସେଇଟା ଅଛି ଲିପି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ଲକରେ ଅଛି। ଯେଉଁଟା ତଦ୍ଧିତ ଶବ୍ଦ କ'ଣ ଦୁଇ ଉଦାହରଣ ଦେଇ ବୁଝାଅ। ତଦ୍ଧିତ ଶବ୍ଦ କାହାକୁ କୁହାଯାଏ ଏବଂ ତାର ଦୁଇଟି ଶବ୍ଦ ଯେଉଁଟାକି ଦେଇ ଯେଉଁଟା ବୁଝାଅ ବୋଲି ଏଠାରେ କୁହାଯାଇଛି ହେଲା। ତାପରେ ଯେଉଁଟା ଅଛି ଦେଖ, ଯେଉଁଟା ଦେଇଛି ଲଙ୍ଗ ଆନ୍ସର୍ରେ ଆମେ ଦେଖିପାରିବା, ଓଡ଼ିଆ ଭାଷାର ବିକାଶ କ୍ରମ ଦେଇଛି। ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ଭାବରେ ତିନି ଗୋଟି ଭାଷାର ଯେଉଁଟା ମୂଳ ଅଂଶ କହିପାରିବା ବା କିପରି ଭାବରେ ଓଡ଼ିଆ ଭାଷାର ବିକାଶ ହେଇଛି ସେଇଟାକୁ ବା ନିହାତି ଯେଉଁଟା ପାଠ କରିବ। ତା ସହିତ ଓଡ଼ିଆ ଶବ୍ଦ ଭଣ୍ଡାର ପ୍ରକାର ଭେଦ ଦେଇଛି ଦେଖ, ଓଡ଼ିଆ ଶବ୍ଦ ଭଣ୍ଡାର ସେଇଟା ଦେଇଛି। ତା ସହିତ ଦେଖ, ବିଶ୍ୱରେ ପ୍ରଚଳିତ ବିଭିନ୍ନ ଲିପି ଓ ତାର ସ୍ୱରୂପ ବିଷୟରେ ବର୍ଣ୍ଣନା କରାଯାଇଛି ହେଲା। ତା ସହିତ ଦେଇଛି ଦେଖ, ଯେଉଁଟାକି ଲିପିର ଯେଉଁଟାକି ଉଦ୍ଭବ ଏବଂ ବିକାଶ କ୍ରମ ସମ୍ପର୍କରେ ଦେଇଛି। ତାପରେ ଗରେ ଦେଇଛି ଦେଖ, ଓଡ଼ିଆ ଶିଳାଲେଖ ତତ୍କାଳୀନ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଚିତ୍ର ପ୍ରଦାନ କର ବୋଲିଛି। ତାପରେ ଅଛି ଓଡ଼ିଆ ଶିଳାଲେଖର ସାହିତ୍ୟିକ ମୂଲ୍ୟାଙ୍କନ ବିଚାର କର ଅଛି। ତା ସହିତ ଯେଉଁଟା ଗରେ ଅଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାର ବିକାଶ ସାରଳା ମହାଭାରତର ଅବଦାନ ବିଷୟରେ ଲେଖ ବା ନାଥ ସାହିତ୍ୟର ଭାଷା ସମ୍ପର୍କରେ ଆଲୋଚନା କର। ବା ନିହାତି ଭାବରେ ଏଇଟା ହେଉଛି ତୁମର 2021ର ଯେଉଁଟାକି ବା ଗତ ବର୍ଷର କହିପାରିବା ଆମେ, ଯେଉଁଟାକି ଗତ ବର୍ଷରେ ଯାହା ବି ଆସିଥିଲା ସେଇ ଯେଉଁ ପ୍ରଶ୍ନପତ୍ର ବିଷୟରେ ଆମେ ଜାଣିଲା। ଧନ୍ୟବାଦ।